ତମକୁ ଟିକେ ମଧ୍ୟ ଭାବୁଛ? ଆରେ କହିବ କାଣା? ଯଦି କଂସ ରାଜାକେ ବୁଲେ ମହତ ବାହାରବା, କି ପବନ ଦେବତାର ପିଠିନୁ ଚମଡ଼ା ଉତରି ଯିବା। ଧରିକିରି ପବନ ଦେବତା
ଜୁମ୍ କରୁନ୍ ମ୍ୟାଡ଼ାମ।
ଢୁକୁଛେ। ତୁମେ କହ, ଯୋଉ ପରିମାଣରେ ଡର ପଶି ଯାଉଛି। ଆରେ ଦେଖ, ଦେଖ ମଥୁରାର ପ୍ରଜାମାନେ।
चलो, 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 चलो बेटा, चलो। पीछे क्यों? आगे बैठेंगे रे, आगे बैठेंगे, चलो। आगे बैठ ले बेटा।
ମୁଇଁ ଯଦି ସେଦିନ ଗୋମତ ଋଷିର ମୁଡ କାଟି ନେଇଥିତି, ମତେ ଅଭିଶାପ ଦେଇ ନାଇଁ ପାରିଥିତା। ମହାମନ୍ତ୍ରୀ, ତମେ କହ। ମୁଇଁ ହେଉଛେ ଇ ମଥୁରାର ଯୁବରାଜ ଥିଲି।
ମହାରାଜ!
ଆଉ ରାଜ୍ୟର ଯୁବରାଜ ଯିଏ, ସେ ରାଜ୍ୟର ରାଜା।
ରାଜ୍ୟର ରାଜା।
ମହାମନ୍ତ୍ରୀ।
ମହାରାଜ!
ମୁଇଁ ଦିନେ ମୃଗ ମାରବାର ଲାଗି ଯାଇଥିଲି ଶିକାର କରି।
ମହାରାଜ!
ଚାରିଆଡ଼େ ବୁଲି ଆଇଲି, କାହିଁ ଜନ୍ତୁ ଗୋଟେ ବି ନାଇଁ ମିଲଲେ।
ମହାରାଜ!
ତୁମେ କହ।
ମହାରାଜ!
ଖାଲି ହାତେ ଫିରି ଯାଇଥିଲେ ଭଲ ହେଇଥିତା?
ନାଇଁ ହେଇଥିତା ମହାରାଜ। ଛୁଟା ହାତେ ଫେରି ଯାଇଥିଲେ ନାଇଁ ହେଇଥିତା ମହାରାଜ।
ହେଲେ ଏଡ଼କିଟେ ଗଣ୍ଡା ଦେଖିଲି।
ମହାରାଜ!
ମହାମନ୍ତ୍ରୀ, ଭାବଲି ହେ ଗଣ୍ଡାକେ ମାରିନେଲେ ଆମର ରାଜ ଦରବାର କାଣା, ଆମର ପରା ଯାକେ ଲୋକ ଶିକାର ଖାଇବେ।
ମହାରାଜ!
ଧନୁଶର ବାହାର କରି କରି ସେ ପଣ୍ଡାକେ ଶିକାର କଲି।
ମହାରାଜ!
ହେଲେ ମୁଇଁ ନାଇଁ ଜାନି ଯେ ସେଟା ଗୋମତ ଋଷି ଆଶ୍ରମର ଗଣ୍ଡା ବୋଲି।
ମହାରାଜ!
ମହାମନ୍ତ୍ରୀ।
ମହାରାଜ!
ଗୋମତ ଋଷି ଆସିକରି ମତେ କହିଲେ, କଂସ ରେ, ଯେନ୍ ଆଶ୍ରମ ନ ହିଂସା ଅହଙ୍କାର କିଛି ନାଇନ, ଯେନ୍ ଆଶ୍ରମ ନ ବାଘ ଛେଲ ଗୁଟେ ଘାଟେ ପାଏନ୍ ପିଇସନ୍, ଆଜ୍ ତୁଇ ସେ ଆଶ୍ରମକେ ଆସିକରି ପଶୁ ହିଂସା କରିକରି ମାରିଛୁ।
ମହାରାଜ! ମହାରାଜ!
ଅପରାଧ କରିଛୁ। ତୁମେ କହ, ସହି ହେବା?
ନାଇଁ ସହି ହୁଏ ମହାରାଜ, ନାଇଁ ସହି ହୁଏ।
ଆରେ ଯେନ୍ ଗୋମତ ଋଷି ଆମର ରାଜ ଦରବାର ନୁ ଦାନ ନେଲେ ଯେନ୍ ଆଶ୍ରମ ଚଲଉଛେ, ସେ ଗୋମତ ଋଷି ମତେ ଯଦି କହେବା ଅପରାଧ କରିଛୁ, ସହେବି?
ନାଇଁ ସହି ହୁଏ ମହାରାଜ, ନାଇଁ ସହି ହୁଏ।
ମହାମନ୍ତ୍ରୀ।
ମହାରାଜ!
ରିସ୍ମି ଲାଗଲା।
ମହାରାଜ!
ଗୋମତ ଋଷିର ଦାଢ଼ିକେ ଧରିକରି ଏଖାଇ ଲାତେ ଦେଲି।
ମହାରାଜ।
ହେଲେ ଗୋମତ ଋଷି କା ବେଲା ଜାଣିଛ?
ମହାରାଜ।
ରେ କଂସ, ଆସ୍ଥାନ ଯଦି ଯମୁନା ନେ ଚେଗି କରି ଇ ଗୋପୁରର ସୀମାକେ ଆଇବୁ, ମୂର୍ଦ୍ଧା ଫାଟି କରି ମରବୁ ବଏଲା।
ମହାରାଜ।
ମୁଇଁ ଯଦି ଲାତ ନ ମାରିକରି ଖଣାଥେ ମୁଡ କାଟି ନେଇଥିଲେ ଭଲ ହେଇଥିତା।
ବନେ ହେଇଥିତା ମହାରାଜ, ହେ ସମୟକେ ମୁଣ୍ଡଟା କାଟି ନେଇଥିଲେ ବନେ ହେଇଥିତା।
ଅଭିଶାପ ଦେଇ ନାଇଁ ପାରିଥିତା।
ନାଇଁ ପାରିଥିତା ମହାରାଜ, ମୁଣ୍ଡ କାଟି ନେଲେ ଆରୁ କାଣା କେ ଅଭିଶାପ ଦେଇଥିତା।
ହେଲେ ଇ ଛୁଆଟେ ଭୁଲ ଲାଗି ଆଜ କଂସ ତାର ଶତ୍ରୁ ଗୋପୁରେ ବଢୁଛେ ବୋଲି ଜାନି କରି ବି ଗୋପୁର ଯାଇ ନାଇଁ ପାରେ।
ମହାରାଜ ନାଇଁ ପାରବାର ମହାରାଜ।
ଇ କଥା ଦେବତା ମାନେ ଜାନିଛନ୍ ବୋଲି ମୋର ଶତ୍ରୁ କୃଷ୍ଣ ବଳରାମ କେ ଗୋପୁରେ ଲୁକେଇଛନ୍।
ଲୁକେଇଛନ୍ ମହାରାଜ, ଲୁକେଇଛନ୍।
କାଣା କଲେ ହେବା ମହାମନ୍ତ୍ରୀ?
ମହାରାଜ।
ହେନ୍ତେଇ ତମ ଧର୍ମେ। ଆରେ ଶତ୍ରୁ ବଢୁଥିବା ଗୋପୁରେ ମୁଇଁ ମଥୁରାର ସିଂହାସନେ ବସିକରି ରହିମି କେନ୍ତା କରି? କାଣା କରାଯିବା ହି ମହାମନ୍ତ୍ରୀ?
ମହାରାଜ।
ବୁଦ୍ଧି କାମ ନା ଦେବା।
ମହାରାଜ। ମହାରାଜ, ତମେ ସିନା ଯାଇ ନାଇଁ ପାର ମହାରାଜ, ଏ ଯେତିକି ସୈନ୍ୟ ସାମନ୍ତ ଅଛନ୍ତି ଏମାନେ ଯାଇପାରିବେ, ପୁତନା ଯାଇପାରିବ, আর যে ବୀର ମାନେ ଅଛନ୍ ସେମାନେ ତ ଯାଇପାରିବେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଗୁରସ ପିଆ ଛୁଆ ଯୁଡ଼େ।
ମହାରାଜ।
ନାହିଁ କାଟଲା କି ନନ୍ଦ ରଜା ଏକସିଆ କର୍ମୁ ହେ କରେ ତେନ।
ମହାରାଜ।
ଆଉ ଯଦି ସୈନ୍ୟ ସାମନ୍ତ ପଠାମି ମାରବାର କେ, ଲୋକ ମତେ ନିନ୍ଦା କରବେ।
କରବେ ମହାରାଜ।
ଆରେ କଂସ କେ ଦେଖ, ଛୁଆ ଗୁଟିକେ ମାରବାର ଲାଗି ସୈନ୍ୟ ସାମନ୍ତ ପଠଉଛେ ବଲବେ।
ମହାରାଜ।
ଏନ୍ତା କେନ୍ସି ଉପାୟଟେ ଖୋଜ କି ହେ ଜାନି ନାଇଁ ପାରବେ ଆଉ ହେ ଛୁଆ ଯୁଡ଼ାକ ପଟାକ ନ ମରବେ।
ମହାରାଜ।